ବଲାଙ୍ଗୀର ଗାନ୍ଧୀନଗରପଡ଼ା ଅରବିନ୍ଦ କୁମାର ସିଂ ହତ୍ୟାକାଣ୍ଡ ଘଟଣାରେ ଦୁଇ ଜଣଙ୍କୁ ଅଟକ ରଖି ପୋଲିସ ପଚରାଉଚରା କରୁଛି। ଅଟକଙ୍କ ମଧ୍ୟରେ ଜଣେ ନାବାଳକ ଅଛନ୍ତି। ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଛାନଭିନ୍ କରୁଛି। ସେପଟେ ଓଟିଭି ହାତରେ ଲାଗିଛି ଏକ୍ସକ୍ଲୁସିଭ୍ ଫଟୋ। ଅରବିନ୍ଦଙ୍କ ସହିତ ହତ୍ୟାକାରୀର ସମ୍ପର୍କ ଥିବା ମୃତ ଅରବିନ୍ଦଙ୍କ ବାପା ରଞ୍ଜିତ ସିଂ ବାବୁ ଅଭିଯୋଗ କରିଛନ୍ତି। ସେପଟେ ଅରବିନ୍ଦଙ୍କ ମୃତ ଦେହକୁ ବ୍ୟବଚ୍ଛେଦ ପାଇଁ ନିଆଯାଇଛି। ତେବେ ଗତକାଲି ଦୁଇ ଦୁର୍ବୃତ୍ତ ଘରେ ପଶି ଅରବିନ୍ଦ କୁମାରଙ୍କୁ ହତ୍ୟା କରିଥିବା ଅଭିଯୋଗ ହୋଇଥିଲା। ଦୁଇ ଅଭିଯୁକ୍ତଙ୍କୁ ଅଟକ ରଖି ପଚରାଉଚରା କରିବା ପରେ ସେମାନେ ହତ୍ୟା କରିଥିବା ପୋଲିସ ଆଗରେ ସ୍ୱୀକାର କରିଥିବା ବଲାଙ୍ଗୀର ଏସ୍ଡିପିଓ ସୂଚନା ଦେଇଛନ୍ତି। ଘଟେଶ୍ୱର ମିଶ୍ର ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ଘଟେଶ୍ୱର, ଦୁଇ ଅଭିଯୁକ୍ତଙ୍କୁ ପୋଲିସ ଧରିଥିଲା ଏବଂ ୟା ପରେ ପଚରାଉଚରା ମଧ୍ୟ କରିଥିଲା, କିନ୍ତୁ ଯାହା ସୂଚନା ଆସୁଛି କି ଦୁଇ ଅଭିଯୁକ୍ତ ଦୋଷ ମଧ୍ୟ ସ୍ୱୀକାର କରିଛନ୍ତି, ଅର୍ଥାତ୍ ସେମାନେ ହିଁ ହତ୍ୟା କରିଛନ୍ତି ଏକଥା ମଧ୍ୟ ସେ ମାନିଛନ୍ତି। ବର୍ତ୍ତମାନ ଆଉ ଅପଡେଟ୍ କ'ଣ? ସାଇଣ୍ଟିଫିକ୍ ଟିମ୍ ମଧ୍ୟ ତଦନ୍ତ କରୁଥିଲା, କିଭଳି କ'ଣ ସାଇଣ୍ଟିଫିକ୍ ଟିମ୍ ତଦନ୍ତ କଲା, ପୁରା ସୂଚନା ଦିଅନ୍ତୁ।
ଦେଖନ୍ତୁ ରଶ୍ମି, ଯଦି ବର୍ତ୍ତମାନର ଅପଡେଟ୍ କଥା କହିବା ତାହେଲେ ଯେଉଁ ସାଇଣ୍ଟିଫିକ୍ ଟିମ୍ ଘର ଭିତରକୁ ଯାଇକି ତଦନ୍ତ କରୁଥିଲେ, ଛାନଭିନ କରିବା ପରେ ଏବେ ଶବକୁ ଉଦ୍ଧାର କରାଯାଇଛି। ଶବକୁ ଉଦ୍ଧାର କରିକି ବଲାଙ୍ଗୀର ଭୀମ ଭୋଇ ମେଡିକାଲ କଲେଜ ହସ୍ପିଟାଲର ଯେଉଁ ପୋଷ୍ଟମର୍ଟମ ୱାର୍ଡ ରହିଛି, ପୋଷ୍ଟମର୍ଟମ ୱାର୍ଡକୁ ସିଫ୍ଟ କରାଯାଇଛି। ତାଙ୍କର ଶବ ବ୍ୟବଚ୍ଛେଦ କରାଯିବ ଏବଂ ଘଟଣାସ୍ଥଳରେ ଏବେ ବି ବଲାଙ୍ଗୀର ଏସ୍ଡିପିଓ ଅଛନ୍ତି, ଟାଉନ ଥାନା ଅଧିକାରୀ ଅଛନ୍ତି, ସାଇଣ୍ଟିଫିକ୍ ଟିମ୍ର କିଛି କର୍ମକର୍ତ୍ତା ଏବେ ମଧ୍ୟ ତାଙ୍କର ଷ୍ଟାଫ୍ ଅଛନ୍ତି, ତାଙ୍କ ଲେଖା ପଢ଼ା କରୁଛନ୍ତି, ଛାନଭିନ କରୁଛନ୍ତି। ଯାହା ସୂଚନା ମିଳିଛି, ଅତି ବିଭତ୍ସ ଭାବରେ ଅରବିନ୍ଦ ସିଂଙ୍କୁ ହତ୍ୟା କରାଯାଇଛି। ତାଙ୍କର ଯେଉଁ ଡେଡ୍ ବଡି ରହିଛି, ଡେଡ୍ ବଡିରେ ପାଖାପାଖି 50ଟି ଜାଗାରେ ରହିଛି ଛୁରା ମାଡ଼ର ଚିହ୍ନ ରହିଛି। ତାଙ୍କୁ ବିଭତ୍ସ ଭାବରେ ହତ୍ୟା କରାଯାଇଛି। ଆମ ସାଙ୍ଗରେ ଏସ୍ଡିପିଓ ଅଛନ୍ତି ତୋଫାନ ବାଗ, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଆଜ୍ଞା, ଯେଉଁ କେତେ ଜଣଙ୍କୁ ଅଟକ ରଖାଯାଇଛି, ସେ ଭିତରେ ଜଣେ ନାବାଳକ ଥିବା ଯାହା ସୂଚନା ମିଳିଛି, କ'ଣ କହିବେ?
ଆମର ଗତକାଲି ଯେଉଁ ମର୍ଡର କେସ୍ଟା ହେଇଥିଲା ଗାନ୍ଧୀନଗର ପଡ଼ାରେ, ସେଥିରେ ଆମେ ୱିଦିନ୍ 6 ଟୁ 7 ଆୱାର୍ସ ଭିତରେ ଘଟଣାର ପର୍ଦ୍ଦାଫାଶ କରିଛୁ ଏବଂ ସେଥିରେ ଦୁଇ ଜଣଙ୍କୁ ବର୍ତ୍ତମାନ ସୁଦ୍ଧା, ଆମର ବର୍ତ୍ତମାନ ଦୁଇ ଜଣ, ଯେଉଁ ଦୁଇ ଜଣ ଭିତରେ ପଶିକି ହତ୍ୟା କରିଥିଲେ, ସେ ଦୁଇ ଜଣ ଅଟକ ଅଛନ୍ତି।
କିଛି ମାରଣାସ୍ତ୍ର କିଛି ଜବତ ହେଇଛି?
ତାର ଯେଉଁ ୱେପନ୍ ଅଫ୍ ଅଫେନ୍ସ ସେଗୁଡ଼ାକ ଜବତ ହେଇଛି ଏବଂ ଏବେ ସାଇଣ୍ଟିଫିକ୍ ଟିମ୍ ତାର ସ୍ପଟ୍ ଭିଜିଟ୍ କରିସାରିଲା ପରେ ତାର ଡେଡ୍ ବଡ଼ିଟା ଉଦ୍ଧାର ହେଇକରି ତାକୁ ପଠାହେଇଛି, ପିଏମ୍ ପାଇଁ ପଠାହେଇଛି ଏବଂ ଫର୍ଦର ଡିଟେଲଟା ଆଉ ଯେଉଁଟା ରହିଛି ଇନଭେଷ୍ଟିଗେସନ୍ ଆମର ଚାଲିଛି, ଏବେ ତଦନ୍ତ ପ୍ରକ୍ରିୟା ଚାଲି ରହୁଛି।
ଯେଉଁ ବିଭତ୍ସ ଭାବରେ ଯେହେତୁ ହତ୍ୟା କରିଛନ୍ତି, ଜଣେ ନାବାଳକ ସାମିଲ ଅଛନ୍ତି, ଯେଉଁ ଟିନ୍ ଏଜ୍ ଗ୍ରୁପ ଯେଉଁ ଅପରାଧ ପ୍ରବଣତା ବଢୁଛି, ସେମାନେ ଆସିକି ଅପରାଧ କଲେ, କାରଣ କିଛି ଜଣାପଡ଼ିଛି?
କାରଣଟା ଅଛି, ଯୋଉଟା ଯେଉଁ ଅଛି ତଦନ୍ତ ଚାଲି, ଆମର ତଦନ୍ତ ଏବେ ଚାଲିଛି ସେଇ ତାରି ଉପରେ, ମୋଟିଭ ତାର କ୍ରାଇମ୍ ମୋଟିଭ ଉପରେ। ସେଇଟା ଆମେ ପୁଣି ଆଉ ଥରେ ଆପଣମାନଙ୍କୁ ଜଣେଇବୁ, ତାର ମୋଟିଭଟା ଡିଟେଲ କ'ଣ ଅଛି ବାହାରୁଛି।
ସାମ୍ବାଦିକ ସମ୍ମିଳନୀରେ ସ୍ପଷ୍ଟ କରିବେ କି କାରଣଟା କ'ଣ ଅଛି?
ନିଶ୍ଚିତ ଭାବରେ କହିବୁ। ଆଉ ଅଳ୍ପ ଆମର ଅଛି ଇନଭେଷ୍ଟିଗେସନ୍ ଇଏଟା, ସେଇଟା ସରିଲା ପରେ ଆମେ ଆପଣମାନଙ୍କୁ ନିଶ୍ଚିତ ଭାବରେ ସବୁ କଥା ଜଣେଇବୁ।
କିନ୍ତୁ ଯେଉଁ ଜହ୍ଲାଦ ମାନେ ରହିଛନ୍ତି, ସେମାନେ ନିଜେ ସ୍ୱୀକାର କରିଛନ୍ତି କି ହତ୍ୟା କରିଥିବା?
ଆଉ ଯେଉଁ ଦୁଇ ଜଣଙ୍କୁ ଡିଟେନ୍ କରାହେଇଛି, ସେମାନେ ବି କନଫେସ୍ କରିସାରିଛନ୍ତି ସେମାନେ କେଉଁ ପ୍ରକାର ମର୍ଡର ହତ୍ୟା କରିଛନ୍ତି। ତାର ସେଟା ଡିଟେଲଟା ଆମେ କହିବୁ ଆପଣମାନଙ୍କୁ, ଆପଣଙ୍କ ପ୍ରେସ୍ ମିଟ୍ ଜରିଆରେ ଆପଣମାନଙ୍କୁ ଡିଟେଲଟା କହିଦେବୁ।
କିନ୍ତୁ ସାର୍, ସେମାନେ ହତ୍ୟାକାରୀ ମାନେ ଯେଉଁ ଅଛନ୍ତି, ସେମାନଙ୍କର କିଛି କ୍ରାଇମ୍ ରେକର୍ଡ ଅଛି ପୂର୍ବରୁ?
ନା, ସେମିତି କିଛି କ୍ରାଇମ୍ ରେକର୍ଡ ନାହିଁ। ଏବେ ଏଇରେ ସେମାନେ କୌଣସି ପ୍ରକାର କ୍ରାଇମ୍ ରେକର୍ଡ ନାହିଁ।
ତ ଦେଖନ୍ତୁ, ଯେଉଁ ସାମ୍ବାଦିକ ସମ୍ମିଳନୀ ହେବ ପୋଲିସର, ସାମ୍ବାଦିକ ସମ୍ମିଳନୀରେ ସ୍ପଷ୍ଟ କରିବେ ପୋଲିସ ତରଫରୁ ସ୍ପଷ୍ଟ କରାଯିବ ଯେ କାରଣ କ'ଣ ରହିଛି, କ'ଣ ପାଇଁ ଅରବିନ୍ଦ ସିଂଙ୍କୁ ଅତି ବିଭତ୍ସ ଭାବରେ ହତ୍ୟା କରାଗଲା ଏବଂ ଯେଉଁ ଯୁବକ ଜଣେ ରହିଛନ୍ତି ଆଉ ଜଣେ ନାବାଳକ ରହିଛନ୍ତି, ସେମାନେ କ'ଣ ପାଇଁ ହତ୍ୟା କଲେ ତାହା ସ୍ପଷ୍ଟ ହେବ। କିନ୍ତୁ ଯଦି କହିବା, ପୋଲିସ ଅତି ଗତକାଲି ହିଁ ରାତିରେ ହିଁ ସେ ଦୁଇ ଜଣଙ୍କୁ ଅଟକ ରଖିଥିଲା। ଯେଉଁ ସିସିଟିଭି ଫୁଟେଜ ଆପଣ ଓଟିଭିରେ ପ୍ରଥମେ ଦେଖିଥିବେ, ଏକ୍ସକ୍ଲୁସିଭ ଯେଉଁ ଓଟିଭିରେ ଏକ୍ସକ୍ଲୁସିଭ ଫୁଟେଜ ବାଜିଥିଲା ହତ୍ୟାକାରୀମାନଙ୍କର, ସେମାନଙ୍କୁ ପୋଲିସ ଆଣିକି ଅଟକ ରଖିଛି। ଆଉ କିଛି ସମୟ ପରେ ପ୍ରେସମିଟ୍ ପରେ ଗିରଫ ହୋଇଥିବା ନେଇ ପୋଲିସ ସୂଚନା ଦେବ।
ତ ଅଟକ ରଖିଥିବା ଯେଉଁ ଦୁଇ ଅଭିଯୁକ୍ତ, ସେମାନେ ମଧ୍ୟ ସ୍ୱୀକାର କରିଛନ୍ତି ଦୋଷ। ତା ସହିତ ପୋଲିସ ବର୍ତ୍ତମାନ ତଦନ୍ତ ମଧ୍ୟ ଜାରି ରଖିଛି। ପୋଷ୍ଟମର୍ଟମ ପାଇଁ ମଧ୍ୟ ମୃତଦେହକୁ ପଠାଯାଇଛି ଏବଂ ଏବେ ବି ତଦନ୍ତ ଜାରି ଅଛି। ଆଗକୁ ମଧ୍ୟ ପୋଲିସ ତରଫରୁ ପ୍ରେସମିଟ୍ କରାଯିବାର ମଧ୍ୟ ସୂଚନା ଆପଣ ଦେଉଥିଲେ। ବହୁତ ବହୁତ ଧନ୍ୟବାଦ।